ହେ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ବହୁତ ହି ଭଲ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଗୋଟେ ମଜାଦାର କମେଡ଼ି ଭିଡ଼ିଓ ଦେଖିବା। ତ ବହୁତ ଦିନ ପରେ ଆଜି ଭିଡ଼ିଓ ବନେଇଛି, ତ ଚାଲନ୍ତୁ ଏନ୍ଜୟ କରିବା। ଭିଡ଼ିଓଟିର ନାଁ ହେଉଛି ନବୀନ ପାଖରେ ମମତା ଆଳୁ। ତ ଚାଲନ୍ତୁ ଏନ୍ଜୟ କରିବା।
ଏଇ ଯୋଉ ଭାଉଜ, ମତେ ଜମା ଭଲ ଲାଗିନି। ଏ ଭାଉଜ, ଦିଟା ଦଉନ ତମ। ଓ ଭାଉଜ, ଏଇ ଯୋଉ ତମରି ଭଳି ଭାଉଜ ମାନଙ୍କ ପାଇଁ କି ଆଜି ଦିଅର ଗୁଡା ପୁରା ଖରାପ। ହଁ? ଆମେ କଣ ଏତେ କ୍ୟାରେକ୍ଟରଲେସ୍? ଓହୋ, ମୁଁ କହୁଥିଲି ଆଳୁ, ମାନେ ତମ ଆଳୁ ଦିଟା ନେଇଥିଲେ ମୁଁ ଚକୁଟିକି ପଖାଳ ଖାଇଥାନ୍ତି।
ଆଳୁ କଣ ଅଛି ସାର୍? ମୋ ସ୍ୱାମୀ ଆଳୁ ଆଣୁନି ବୋଲି ମୁଁ ସାରୁ ପୋଡାରେ ଭାତ ଖାଉଛି, ଇଏ କହିଲା ଆଳୁ।
ସତରେ ତମ ଘରେ ଆଳୁ ନାହିଁ? ମୁଁ ଦେହ ଛୁଇଁଲ।
ରୁହ ମ, ତମେ ବୋଧେ ଦୁନିଆର ଭଲ ମନ୍ଦ କିଛି ଜାଣୁନ। ସାଇଡ ହେଲ। ଆଳୁ ରେଟ୍ ଯାହା ହେଲାଣି, ଯୋଉ ଭଳି ଆକାଶ ଛୁଆଁ ହେଲାଣି, ଆଳୁର କଷି ଖଣ୍ଡେ ମିଳୁଛି ନା? ହେଲା ଆଳୁ ମାଗିବା ପାଇଁ।
ଭାଇ ଯୋଉ ଦୋକାନରୁ ଆଳୁ ଆଣନ୍ତି, ତାହେଲେ ସେ ଗଲା କୁଆଡେ?
ପଇସା ପତ୍ର ଦିଆ ହେଇଯିବ, ସେଥିରେ ବ୍ୟସ୍ତ ହବନି। ସରକାର କିଏ ଆଇନ ବାହାର କଲା, କାଗଜରେ ଆଳୁ ନେଇକି ଯିବାକୁ ପଡିବ, ଜରି ବ୍ୟବହାର ନାହିଁ। ବାପା, ବାକି ଦେଇଦେବିନି। ଏବେ ବ୍ୟସ୍ତ ହେଲେ କଣ ହବ? ତମେ ତ ଜରି ବ୍ୟବହାର କରୁନ, ଜରି ନାହିଁ ତମର। ଆଉ ଆହା, ଜାଣିଲ, ଆରଥର ଯୋଉ ଆଳୁ ନେଇଦେଲି ସବୁ ଭଲ ବାହାରିଲା, ଗୋଟିଏ ଖାଲି କଣା ହେଇଯାଇଥିଲା, ପୋକ ବାହାରିଲା ହେଲା।
ନବୀନ ନା।
ମାଡ଼ି ବସିଲୁ ପାଣ୍ଡୁ କୁଆଡେ?
ଏ ନାଇଁ ଭାଇ, ଏଡେ ଆଉ ଆଳୁ ନେଇ କଣ କରିବ?
କହ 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 କହ। ବସ ଆଗେ, ତାକୁ କଣ କରିବି? ଆଳୁ ନେଇକି ମୁଁ ଚାଷ କରିବି।
କଣ ଅଳେଇଚ ବାହାରିବ?
ନା, କଖାରୁ ବାହାରିବ।
ସତ ନା କଣ? କାଇଁ ଏମିତି ମିଛ କଥା କହୁଛ? ଆଳୁରୁ କଖାରୁ କେମିତି ବାହାରିବ?
ଆଉ ଆଳୁ ତ ଆଳୁ ବାହାରିବ, ଜାଣିଛୁ, ଆଉ କଣ କରିବ?
ଆଉ ନା, ମୋଟା ମୁହଁରେ ସରୁ କଥା।
ଆଉ ସରୁ ମୁହଁରେ
ମୋଟା କଥା। ମୋ କହିବା କଥା, ତମେ ଏଇ ଦୋକାନରୁ ଆଳୁଟା ନେଲ, ନେଇକି ଫସଲ କଲ, ପାଣି ଦେଲ, କୋଉ ଦିନ ଯାଇକି ସେ ଆଳୁ ବାହାରିବ, ତମେ ତାକୁ ଖାଇବ। ମୋ କହିବା କଥା, ଦୋକାନରୁ ଆଳୁ କିଣି ନେଇଯିବ, ଘରେ ରାନ୍ଧି ରୁନ୍ଧି ଖାଇବ। ଆଉ ଏତେ ସେଣାରେ ପାଣି ଉଠଉଛ ନା?
ଆଳୁ ଏ ପାଟି ଭିତରେ ଆଳୁ ପୁରେଇ ପଛପଟେ ଗଛ ହେଇ ବାହାରିବ, ଜାଣିଛୁ? ସାଇ ବାବା ଭେରାଇଟି ଷ୍ଟୋର।
ଏଇ ଶଳା।
କାଇଁ ଆଇଛି? ସେଇ ଆଳୁ ନବା ପାଇଁ ଆଇଛି ଆଉ ଖାଇବା ପାଇଁ ନଉଛି।
ଆରେ, ଏଇ ଭେରାଇଟି ଷ୍ଟୋରରେ ବି ଆଳୁ ବେପାର?
ବଲା, ଆଉ କିଛି ଦିନ ପରେ ଦେଖିବୁ ମଦ ଦୋକାନରେ ଆଳୁ ମିଳିବ, ଏତେ ରେଟ୍, ସବୁ ଘରେ ଘରେ ଆଳୁ।
ନାଇଁ।
ଶୁଣ।
ନବୀନ ନା, ଏମିତି ଯଦି ହବ ତାହେଲେ ଆମ ଗାଁରେ ତ ଆଳୁ ସଙ୍କଟ ପଡିଯିବ।
ତୁ ବୁଝିପାରୁଛୁ କି? ଗାଁ ଲୋକ ସମସ୍ତେ ବୁଝିପାରିଥାନ୍ତେ, କେମିତି ହେଇନଥାନ୍ତା? ମମତା ଦିଦି ଲୁଗା ଟେକିକିରି ପୁରା ସେ ଟ୍ରକ ଉପରେ, ଆଳୁ ଟ୍ରକ ଉପରେ ବସି ପାରୁଛି ଯେ ରାଜ୍ୟକୁ ଆଳୁ ଆସି ପାରୁନାହିଁ। ରାଜ୍ୟକୁ ଆଳୁ ଆସିପାରୁନି ବୋଲି ଆଳୁ ଗଦିକି ଆସିପାରୁନି। ଆଳୁ ଗଦିକି ଆସିପାରୁନି ବୋଲି ଦୋକାନକୁ ଆସିପାରୁନି। ଗାଁ ମାନେ ନାହିଁ, ମାନେ ସବ ତମ ପାଖରେ ବି ନାହିଁ। ଆଉ ସେଇଥିପାଇଁ ଭାବିଛି ଆଳୁ ନେବି, ହେଇଗଲେ ଏଇ ନମ୍ବର।
କଣ ଆଳୁ?
14 ପୁରୁଷ କି ଆଳୁ ଏତେ ଦେଖିଥିଲେ? ଏଇ ଲମ୍ବା ଜାଗାରେ ଚାଷ କରିବି, ଆଳୁ କରିବି, ଦେଖିବୁ ପୁଅ, ରାଜ୍ୟ ସାରା ଖାଲି ଆଳୁମୟ ଆଳୁ, ଆଉ ଆହାଙ୍କାର ପଡିବନି ରେ ପୁଅ।
ନବୀନା, ବଢିଆ ହେଲା। ଆଉ କେବେ କରିବ?
ଭାବିଛି, ହେଲେ କରିବିନି।
ଆଉ କୋଉ ଆଳୁ କହୁଛ? ଛେଚି ଛାଚି ମାରିଦେବି। ଆଉ ଏଠି କଥା ଗପୁ ତ ଚାଲ।
ହେ, ବସି।
ଏ, ଚାଲ, ଗୋଟେ ପାନ ଚାଲ, ମୁଁ ଯାଏ। ଏ ମୋ ବାଳ କିଏ ଖାଇବ? ମେଘ ପବନ ଆଇଲାଣି, ମୁଁ ଯାଇବା। ଭାଉଜ, ଭାଉଜ, ସତରେ ଭାଇ ତମ ଘରକୁ ଆଳୁ ଆଣନ୍ତିନି?
ଓହୋ, ସେ ଗୋଟେ ଡାଇଲଗ କେତେ ରିପିଟ କରିବ କହିଲ?
ଓହୋ, ମତେ କଣ ଭଲ ଲାଗୁଛି ସିନ୍ ଟାକୁ ବଢେଇବାକୁ ନା କଣ?
ତମେ ଗୋଟେ ବାଜେ ଲୋକ, ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଲାଗି ଚାହୁଁଛ ନା?
ଓହୋ ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
କୁସ୍ତ ଗଡବଡ ହେ।
କିଛି ନାହିଁ, ତମେ କିଛି ଜାଣିନ। ଆଳୁ ରେଟ୍ ଯୋଉ ଭଳିଆ ହେଇଛି, ମୋ ସ୍ୱାମୀ କହିଛନ୍ତି ଆଳୁକୁ ଛାଡିକି ସବୁ ପରିବା ଖାଇବା। ଆଉ ଯେତେବେଳେ ଆଳୁ ରେଟ୍ କମିଯିବ, ସବୁ ପରିବା ଛାଡିକି ଖାଲି ଆଳୁ ଖାଇବା। ଆଳୁ ଭଜା, ଆଳୁ ସିଝା, ଆଳୁ ପୋଡା, ତାପରେ କଣ କଣ, ଆଳୁ କଷା, ଆଳୁ ଦମ।
ଆଗେ ତମେ ଟିକେ ଦମ ନେଲ ଭଲସେ।
ତମେ କଣ ଜାଣିଛ କହିଲ? ମୋ ସ୍ୱାମୀ କେତେ ଭଲ ଜାଣିଛ?
ସତରେ?
ଦେଖିବ, ସେଇପଟକୁ ଦେଖୁନ।
ସିଆଡେ କୁଆଡେ ଦେଖିବି?
ଫ୍ଲାସ୍ ବ୍ୟାକ୍ ଅଛି।
ଫ୍ଲାସବ୍ୟାକ୍।
କୁଆଡେ ଗଲା ପୋଡା ମୁହାଁ? ଆଜି ଆସୁ।
ଭାବିଛି ତା ବୋପାର ଚାକର। କହିଥିଲା ଆଳୁ ନେଇକି ଆସିବ, ଏପର୍ଯ୍ୟନ୍ତ କିଛି ନେଇକି ଆସିନି। ରୋଷେଇଆ ତ କରିଦେବେ, ଗେମ୍ଫା ମାରିବ ଆସିଲେ। ଆସୁ ଖାଲି।
ଚିରିଙ୍ଗି ଚିରିଙ୍ଗି ଆଳୁ ରେଟ୍ ବଢିଲା, ମାଇକିନା ହୋସ ମୋର ବଢିଲା।
ଆସିଗଲ?
ହଁ, ଆସିଗଲି, ଆସିଗଲି ତମ ସ୍ୱାମୀ ମୁଁ। କାମ ଭଗବାନ, ଓହୋ।
ବହୁତ କାମ କରି ପକେଇଲା ତ।
କୁହନି କୁହନି, ଖଟି ଖଟିକିରି ମୋର ଖଟ ଭାଙ୍ଗିବା ଅବସ୍ଥା। ହଁ, ଖାଇବା ରେଡି ତ? ରେଡି ତ?
ଖାଇବାକୁ କରିକି ଥୋଇ ଦେଇଛି, ଖାଇବୁ ଗେମ୍ଫା ମାରିବ ଆସିକି।
ମାନେ ଇଏ ସବୁ ମାନେ ଅଭଦ୍ରମୀ ବ୍ୟବହାର କଣ? ଖାଇବା ମାଗୁଛୁ ସ୍ୱାମୀଟା, ଏମିତି କଣ କଥାବାର୍ତ୍ତା?
ଆଣିକି ଥୋଇଥିଲ?
ଥୋଇଥିଲ, କେତେ କଷ୍ଟ କରିବାକୁ ପଡୁଛି ଜାଣିପାରୁଛ? ଏଇ ଦେଖିଲ, ସାଳୁ ତଳ ତକ ନେଇକିରି ମୂଳ ତକ ଉପରେ ଦେଇକି ପୋତି ଦେଇ ଯାଇଛନ୍ତି।
ଯେ କହିକି ଯାଇଥିଲ ଭଲସେ ରୋଷେଇ କରିକି ରଖିଥିବୁ।
ରଖିଛ?
ଆସିଲେ ଗେମ୍ଫା ମାରିବି।
ଅଛି।
ହଁ, ରଖିଦେଇଛି।
ନା, ନା, ନା।
ଆସିକି ଗିଳିବୁ।
ନାଇଁ ନାଇଁ ନାଇଁ, ଖାଇଦବା, ଖାଇଦବା ଗୋଟେ।
ଖାଇବାକୁ କିଛି ନାହିଁ।
ନାହିଁ।
ଆଣିକି ଥୋଇଥିଲ?
କଣ ଥୋଇଥିଲ ମାନେ?
ଥୋଇଥିଲ ଆଣିକି?
ମାଇକିନା, ତୁ ମୋ ମାଇକିନା ନା ଆଉ ଗାଁ ମାନଙ୍କ ମାଇକିନା? ମୁଁ
କାହା ମାନଙ୍କ ମାଇକିନା କଣ? ହାଁ, ତମକୁ ବା କହିଥିଲି ନେଇକି ଆସିବା ପାଇଁ ଆଳୁ, ଆଣିଥିଲ?
ମୁଣ୍ଡ ବିନ୍ଧୁଛି।
ଆଉ ସେମିତି ଗିଳିଆ କଥା ଜମା କହ।
କଥା କଣ ମତେ କାଁ କହ?
ଆଉ ତତେ କହିବି ନା ଆଉ କାହାକୁ କହିବି? ସକାଳୁ ବସିକି ଅପେକ୍ଷା କରିକି ଅଛି।
ଆଳୁ ରେଟ୍ ଯେତିକି ହେଲାଣି, ମୋ ପୁଡିଆ ଖିଆ ବନ୍ଦ କରିସାରିଲାଣି। ଆଉ ଥୁ, ବଡ ଅତି ଫାଲତୁ କଥା କରୁଛୁ। ଆଳୁ କିଲୋ ଯୋଉଦିନ 5 ଟଙ୍କା ହେଇଯିବ, ତମ ରାଣ ଭାଇ କହୁଛି, ତିନିଟା ଟ୍ରକ୍ ଆଣି ଗାଡିରେ ଲଗେଇଦେବି। ଆଳୁ ଭେରାଇଟି ଆଇଟମ ଖାଇବ, ଆଳୁ ଚିପ୍ସ, ଆଳୁ ତଡ଼କା, ଆଳୁ ଭଜା, ଆଳୁ କଷା, ଆଳୁ ରାଇତା, ଆଳୁ ମାଇକିନା।
ଆଳୁ ମାଇକିନା ପୁଣି କଣ?
ମାନେ ଆଳୁ ଯୋଉ ତରକାରୀ ମାଇକିନାଟି କରେ, ଏଇଟା ଆଳୁ ମାଇକିନା କହନ୍ତି।
ଆଉ ସିଧା ସିଧା କହୁନ।
ବୁଝିପାରିଲ ନାହିଁ? ସେଇ କଥା କହୁଛି। ତାପରେ ଯଦି ଆଳୁ ବଳିବ, ଆଳୁ ଉପରେ ପାରିକି ଶୋଇବ, ଯୋଉଦିନ 5 ଟଙ୍କା କିଲୋ ହେଇଯିବ। କିନ୍ତୁ ଏବେ ହେଇ ଆକାଶକୁ ଗଣଉଛ, ରେଟଟା ସେତିକି ଉଞ୍ଚା ଅଛି, ଆକାଶ ଛୁଆଁ, ବୁଝିପାରିଲ? ଆଳୁ କଥା ଚିନ୍ତା କରନି, ଏତେ ପଇସା କାହିଁ ଖର୍ଚ୍ଚ କରିବା? ସାରୁ ଖାଇ ବଞ୍ଚିବ ନା, ଆମର ସାରୁ ଚାଷ ନା।
ଏବେ ମୁଁ ବୁଝିଗଲି।
ବୁଝିଗଲ? ସତରେ ବୁଝିଗଲ? ଓହୋ।
ଭଲରେ କେତେ ବୁଦ୍ଧି।
ହଁ, ହଲଉଛ କାହିଁକି ଏତେ ବୋଧେ? ସେ ବୁଦ୍ଧି ନ ହେଇଥିଲେ ମୁଁ ଆଳୁ ଚାଷ ନ କରି ସାରୁ ଚାଷ କରିଥାନ୍ତି? ହେଇଗଲା।
ହଁ, ଚାଲ।
କୁଆଡେ?
ଘରକୁ।
କଣ?
ଖାଇବନି?
କାହାକୁ? ଭାତ ରଖିଛ ଟି?
ହଁ, ରଖିଛି।
ଆଉ ଭାତ ସହିତ ସବୁ ଅନ୍ୟାନ୍ୟ ଆଇଟମ ଅଛି ଟି? ଆଉ ଆସୁନ, ଏଠି ଠିଆ ହେଇକି ଲୋକକୁ ନଉଛ।
ଚାଲ।
ମତେ ନେଇଯିବ।
ଓ, ଏବେ ବୁଝିଲି ଆଳୁ ରେଟ୍ କାହିଁକି ବଢିଛି।
କଣ କାହିଁକି ବଢିଛି? କିଛି ଜାଣିପାରୁନ ବୋଧେ। ଆରେ ସିଆଡେ ବା ବର୍ଡରରେ ମମତା ଦିଦି ଆଳୁ ଟ୍ରକ୍ ଅଟକେଇକି ରଖିଛନ୍ତି, ସେଇଥିପାଇଁ ବା ଆଳୁ ଆସିପାରୁନି ବୋଲି ବଢିଛି ଆଉ।
ଓହୋ ଭାଉଜ, ଇଏ ସେ ମମତା ନୁହଁ, ଏ ମମତା।
କଣ ସେଇ ମମତା ନୁହଁ ଏ ମମତା? କଣ କହୁଛ କହିଲ?
ତମେ ବୁଝିପାରିବନି।
ବୁଝିପାରିବିନି।
ତମେ ତ ଫ୍ଲାସ ବ୍ୟାକ୍ ଟା କୋଉ ପଟେ ଦେଖେଇଥିଲ?
ଏଇପଟେ।
ଏପଟେ। ଏଇ ଦେଖ, ଏପଟକୁ ଅନା, ସିଆଡେ ନୁହଁ, ଇଆଡେ।
8ଟାରୁ ଆଇଲାଣି, 12ଟା ହେଇଗଲା, ଏପର୍ଯ୍ୟନ୍ତ ମମା ଡାଲିଙ୍କର ଦେଖା ନାହିଁ। କଣ କରିବା? ଆରେ ପରିବା ରେଟ୍ ବଢୁଛି, ଏପଟେ ମୋର ବି ବଢୁଛି। ବଢି ବଢି କେତେବେଳେ ତଳେ ବାଜିବ ମୁଁ ଜାଣିପାରୁନି। କଣ ଏତିକି ଟାଇମ୍ ଯଦି ମୋ ସ୍ତ୍ରୀ କି ଦେଇଥାନ୍ତି, ଆମ ଘରେ ଦିଟା ଛୁଆ ଖେଳିଥାନ୍ତେ। ସେ ଆଉ କି ଯେତେବେଳେ ଆସୁ, ଶୋଇ ପଡିଆ ଘଣ୍ଟା ଘଣ୍ଟା।
ନବୀନ ଡାର୍ଲିଂ।
ଏ ସ୍ୱର ଆଇଲା, ଏଇ ଦେଖିଲ, କହୁଛି ସ୍ୱର କୋଉଠି ଶୁଣିଲା ଭଳିଆ ଲାଗୁଛି। ଆଇଲ ଆଇଲ ଆଇଲ, ଖୁସି। ଏ, ତମେ ଏତେ ବୋଲୁଛ, କୁଆଡେ ଜାଣିଥିଲ କହିଲ?
କଣ କରିବି କହିଲ? ଏଇ।
କଇ?
ଆଣିଛ?
ଲେମ୍ବୁ? ଲେମ୍ବୁ ମୁଁ ଖାଇବିନି।
ଲେମ୍ବୁଟା ଘୋଡ଼ା ଡିମ୍ବ।
ଆଉ କଣ?
ମୁଁ ଯାହା କହିଥିଲି।
ମତେ ତମେ କଣ କହିଥିଲ? କୁ ବଲା ସାଇଜ ଟିକେ ବଡ ଦେଖିଲା ଆମେ ଜାଣିପାରିବୁ ନା ଆଉ ଇଏ ଦେଖିଲେ କିଏ ଜାଣିବ? ହେଇ, ତମେ କହିବ, ମୁଁ ଫେରେ ଆଣିବିନି? ଆଣିଛି ଦେଖୁନ।
ଏମିତି କଣ ହଉଛ?
ମଲା, ମୁଁ କହିଲି ମୋ ପାଖରେ ରଖିଛି। ହେଇ, ଗୁପ୍ତ ଧନ ନା, ଟିକେ ଗୁପ୍ତରେ ରଖିବାକୁ ପଡୁଛି। ସାଇଜ ଆଳୁ ମଲା କଣ ଏମିତି ହଉଛି? ମଲା, ସେ ଚୁଲି ଭିତରେ ଥିଲା, ଗରମ ହବନି। ହେଇ, ବାଗେଇକି ରଖ, ବାଗେଇକି ରଖ, ଆଳୁଟା ବାଗେଇକି ରଖ, ନହେଲେ ଚୋର ଲାଗିବେ। ଆଳୁ ରେଟ୍ ଯାହା ହେଲାଣି, ଏ ଭଗବାନ, ହେ ଅନେଇଲ। ବୋଉ ମରିଗଲାଣି, ବଞ୍ଚିଥିଲେ କିନ୍ତୁ ସିଏ ଏବେ ଜାଣିଥାନ୍ତା। କହନ୍ତି ପରୀକ୍ଷାରେ ପୁଅ ମୋର ଆଳୁ ରଖିଛି। ଏବେ ଆଳୁ ରେଟ୍ କେତେ କହିଲ? ବୋଉ ଜାଣିଥାନ୍ତା ମହତ୍ଵଟା ଆଳୁର କେତେ ଏବେ।
ବୁଝିପାରୁଛୁ? ହେଇ ଶୁଣ, ସେ କଥା ଛାଡ଼। ଆଳୁ ତ ପାଇଗଲ, ଟିକେ ଆମେ ବୁଦାମୂଳୁ ଯାଇକି ଟିକେ କାମୁଡ଼ା କାମୁଡ଼ି ହେଇଯାନ୍ତେ, ଭଲ ଲାଗନ୍ତା, ଟିକେ ହାଲକା ଲାଗନ୍ତା। ଗେଲ କରିବା ଦ୍ୱାରା ବଡି ଫିଟନେସ୍ ରୁହେ, ମସ୍ତିଷ୍କ ସ୍ପିଡ ରୁହେ। ମଣିଷ ଏକ୍ସରସାଇଜ କରିବା ଦ୍ୱାରା ଯେତିକି ରୁହେନି, ଗେଲରେ ସେତିକି ରୁହେ। ମୁଁ ସେଥିପାଇଁ କହୁଥିଲି ଟିକେ ଆସୁନ ଟିକେ।
ତମେ କଣ ପାଗଳ ହେଇଗଲଣି?
ପାଗଳ ହେଇଥିଲେ ତ ମୁଁ ରାସ୍ତାରେ ବୁଲିଥାନ୍ତି, କୁକୁର ମତେ ଭୁକିଥାନ୍ତି। ମୁଁ ପାଗଳ ମାନିଗଲି ବାମୁଡ଼ି, ତାଳି ମାରିଦିଏ। ବା, ଭେରି ଗୁଡ।
ତମେ ବୁଝିପାରୁନ।
ହଁ, ମୁଁ ବୁଝୁନି କେମିତି? ସେପଟେ ମମତା ଯଦି ଆଳୁ ଟ୍ରକକୁ ଜଗେଇ ବଇଛନ୍ତି, ସେ ରାଜ୍ୟରେ ବସି ପାରୁନି। ଏପଟେ ତମେ ଗାଁ ମୁଣ୍ଡରେ ମମତା ଡାଲିକି ବଇଛ, ଆଳୁ ମୋ ଗାଁକୁ ପଶି ପାରୁନି କି ମୋ ଘରକୁ ପଶି ପାରୁନି। ମାଇକିନା ଆଳୁ ଖାଇବ ଖାଇବ ବୋଲି ଯିବ ଛାଡିଗଲାଣି, ପୁରା ସାରୁ ଭଳିଆ ଦେଖାଗଲାଣି। ଆଉ ମୋ ମୁହଁ ଦେଖୁନୁ, ପୁରା ଢେମା ଆଳୁ ଯା ମୁଁ ସେଇଆ।
ହଁ ପରା, ମୋ ଭଳିଆ ସେକ୍ସି ଲେଡିକୁ ଯଦି ଏ ଗାଁ ଲୋକ ତମ ସହିତ ଦେଖିବେ, ଖାସ କରି ତମ ସହିତ, କଣ ଭାବିବେ?
ମୋ ସହିତ ମୁଁ ଯବାନ ପୁରୁଷ ନା।
ହଁ, ନୁହେଁ ତ ଆଉ କଣ?
ସେ ଇଏ ଗୋଟେ ସେକ୍ସି ଲେଡି ନା ନା, ମାନିବାକୁ ପଡିବ। ତମ ସ୍ୱାମୀ ଚତୁର୍ଥୀ ରାତିରେ ଡେଥ୍ ହେଇଗଲା, ଆଉ ସେଇ ତ ଜଣା ପଡୁଛି କେତେ ସେକ୍ସି। ଗେଲ ଟିକେ କଣ, ଆଳୁ ନେଲ, ଆଳୁ ନେଲା ବେଳକୁ ତ କାଇଁ ଏମିତି କହୁନ, ଯେମିତି ଆଳୁ ପାଇଗଲ ଲୋକ ଦେଖିବେ, ଘରେ ଦେଖିବେ, ଗାଁରେ ଦେଖିବେ।
ମୁଁ କଣ ମନା କଲି ଦେବିନି ବୋଲି?
ଦଉ ଦଉ ଦଉ।
ନବ ତ?
ହଁ, ଦେଲେ ମୁଁ କାଇଁ ନେବିନି?
ଆଜି ରାତିରେ ଆସିବ ନେଇକି।
ରାତିରେ? ରାତିରେ ସୁବିଧା ଅସୁବିଧା ହବ। ରାତିରେ ଦବ ତ? ମୁଁ ତାହେଲେ ରାତିରେ ଦେବି। ହଉ, ଯା ଯା ଯା।
ମୁଁ ତାହେଲେ ଏବେ ଯାଉଛି।
ହଁ, ଏଠି ରହି କଣ କରିବ?
ବାଇ।
ପଳେଇବି ଯେ। ଶୁଖିଲା କଣ ପାଖକୁ ଆଉଛି, ଦୂରରେ ଖାଲି ପଳଉଛି। ଆଳୁ ନେଲେ ପଛେ ନେ, ତ ବେଲୁରୁ ଫାଳେ ଦେ। ମୁଁ ନା ନବୀନ ପାତ୍ର, ତୋ ନଈରେ ମୁଁ ମାରିବି କାତ। ମୁଁ କଣ ଛାଡିଆ ଜନ୍ତୁ? ଲଭ୍ you ନ।
ଆରେ ଏଇ ଏ ନବୀନା ଆଉ ଇଏ ମମତା ଭିତରେ ଏ ଆଳୁର ସମ୍ପର୍କ କଣ? ଓ ନା ପାଣ୍ଡୁ ରହରେ ପୁଅ ନବୀନା, ତୋର ଯଦି ଫଟେଇ ନ ଦେଇଛି ପେଣ୍ଟୁ, ତାହେଲେ ମୁଁ ଶଳାଟି ବି ପାଣ୍ଡୁ ନୁହଁ। ଏବେ ବୁଝିଲ ତ ଭାଉଜ, ଆଳୁଟା କୋଉଠୁ ଆଉଛି ଆଉ କୁଆଡେ ପଶୁଛି?
ଆଲୋ ଆଲୋ ଆଲୋ, ମୁଁ ତ ଆଳୁର ଏଇ ରେଟ୍ ଧରିକି ବସିଛି, ଦେଖିଲା ବେଳକୁ ଆଳୁ ଆଉ କୁଆଡେ ପଶୁଛି।
ଏ ଭାଉଜ, ସେ କଥା ଛାଡ ମ, ତମର ଦିଟା ଆଳୁ ମତେ ଦଉନ।
କଣ?
ଏଇ ଭାଉଜ ଯୋଉ ଅନେଇଲ, ଏମିତି ଲୋକଙ୍କୁ ଭଲ କହିଲେ ଖରାପ। ହଁ, ହେ ଭଗବାନ, ଆଳୁ ରେଟ୍ କେବେ କମିବ? ମୁଁ ଭାଉଜଙ୍କର ଦିଟା ଆଳୁ ନେଇଥାନ୍ତି।
ଜୀବନ ତ ପିଠିରେ ଆଳୁ।
ଯାଉ ଯାଉ ଯାଉ।
वाह, टीवी का टेबल बना दिया। तेरी लॉटरी लगी क्या?
ମୋ ସ୍ତ୍ରୀ ସହିତ ଗୁଲୁଗୁଲୁ ନହେଇ ତୋ ସହିତ କାହିଁକି? ଆଜି ଆଣିଛି, ଯେତିକି ଓଜନ କରି ଆଣିଛି ସେତିକି ଓଜନ କରି ନେବି। କିଲେ ଆଳୁରେ କିଲେ ଗେଲ ଖାଇବି ଆଜି। ମୁଁ ଛାଡିଆ ଲୋକ, ରାତି ଯା ଅପେକ୍ଷା କରିବି, ଦିନରୁ କାମ ସାରିକିରି, ଦିନରୁ କାମ ସାରିଲି, ରାତିରେ ଯାଇ ଘରେ ଶୋଇଲି। ମମତା ମ୍ୟାଡାମ, ଡାର୍ଲିଂ ମମତା।
ଆରେ।
କଣ ହେଲା? ମୋର ଗୋଟେ ଝିଅଟା ହେଲା, କାଖେଇବ?
ବେକାର କଥା ବନ୍ଦ କର।
ଆଉ କୋଉ କଥା କହିବି?
ତମକୁ ବା କହିଥିଲି ରାତିରେ ଆସିବା ପାଇଁ।
ଗୋଟେ ଅଧିକ କଥା। ମୁଁ ରାତି ଯାକ କଣ ସମାନ ହେଇ ରହିପାରିଲି? ଦିନ କାମ ଦିନରେ ସାରିଦେବି, ମୁଁ ରାତିରେ ପଳେଇବି ଘରକୁ। ଆଉ ତା ଛଡା ଯେତେ କାମ ଶୀଘ୍ର ସାରିବ, ଦେହଟା ଫୁର୍ତ୍ତି ରହିବ, ମାଇଣ୍ଡ ଫ୍ରି ରହିବ। ତମେ ଏମିତି ଯଦି ଅରାଜି ହବ, ମୁଁ ରାଜି କରିବା ପାଇଁ ଜିନିଷ ଆଣିଛି ସେ। ହେଇ, ତମରି ପାଇଁ।
ମା, ଏତେ ଆଳୁ!
ମଲା, ତମରି ପାଇଁ ସୁନ୍ଦରପଦା ହାଟରୁ ସୁନ୍ଦର ସୁନ୍ଦର ଆଳୁ ବାଛି ମମତା ସୁନ୍ଦରୀ ପାଇଁ ମୁଁ ଆଣିଛି। ହେଇଟି ଯେତିକି ଆଣିଛି ସେତିକି ନେବି।
କଣ?
ନା।
ଗେଲ?
ହଁ।
ଏଇଟା ଗୋଟେ କଥା, ମୁଁ ତମକୁ ଏଇଠି ଗୋଟେ ଦେଇଦେବି।
ନା, ଏଇଟା ସେ ଗେଲ କରିବା କଥା ଛାଡ଼ିଦି। ଗୋଟିଏ ନାହିଁ, କିଲେ ଓଜନ କରି ଆଣିଛି, ମୁଁ କିଲେ ଓଜନ କରି ନେଇକି ଯିବି, ନହେଲେ ଛାଡ଼ିବିନି। ମୋ ନା ନବୀନା ପାତ୍ର, ମୁଁ ମାରିବି ହାତ।
ସତରେ ଏତେ ଗେଲ ନବ?
କଣ, ଏତେ ଦିନ ହେଲା ଆଳୁ ଗେଲ, ଟ୍ରକ୍ ଆଳୁ ହବନି, କିଲେ ଗୋଟେ ଗେଲ କରିବି।
ହଉ, ଗୋଟେ କାମ କର।
କଣ?
ମୋ ସହିତ ଭିତରକୁ ଚାଲ।
ହଁ, ବଢିଆ ସୁବିଧା ହବ, ବଢିଆ ସୁବିଧା ଏଇଟା। ଚାଲ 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 ବାଟ ଦେଇ। ଆରେ ବଳ ମା ମା।
ତମେ ଘରେ ରୋଷେଇ କରିବା ଏଠି କୁଆଡେ?
ମୁଁ ସିଆଡେ
ଓ, ତମେ ସାର୍ଟ ସଫା କରିବ ନୁହଁ?
ଶୁଣି ସାର, ଶୁଣି ସାର, ମୁଁ ସିଆଡେ ସାରୁରେ କାମ ଚଳଉଛି, ଇଏ ଏଇଠି ଆଳୁ ଦିଆ ନିଆ କରୁଛି। ମାରିଦେବି।
ଗାଁ ଦାଣ୍ଡରେ ଗୋଟେ ଲୋକ ଦେଖିଲେ କହିବ ମାଇକିନା ଗୋଟେ ପୁରୁଷକୁ ମାରୁଛି, ଠିକ ଠାକ।
ବାଧି ଯାଉଛି।
ମତେ ଯଦି ଖରାପ ଲୋକ ଭାବୁଛ, ମୁଁ ସେଠି ଖରାପ ଲୋକ ନୁହଁ।
ଆଚ୍ଛା, ତାହେଲେ ଏଠି କଣ ହଉଛି?
ଏଠି ମୁଁ ନା, ଏଠି ମୁଁ ଆସିଥିଲି, ଦେଖିଲ ବିଚରା ସ୍ୱାମୀ ନାହିଁ ବୋଲି କେତେ ଦୁଃଖ ଅଛି।
ଭାରି ଦୁଃଖରେ ଅଛୁ।
ଆଉ ଯଦି ଆମ ଭଳିଆ ଲୋକଙ୍କୁ ସାହାଯ୍ୟ ନ କରିବ, କିଏ କରିବ?
ହଁ ବା।
ତା ଛଡା ମୁଁ ମୋ ପାଇଁ ଆସିନଥିଲି, ମୋ ସ୍ତ୍ରୀ ମାନେ ତମ ପାଇଁ ତାଙ୍କ ପାଖକୁ ଆସିଥିଲି। ଏଇ ଦେଖୁନ, ତମେ ଆଳୁ ଖାଇବା ପାଇଁ ମନା କଲ ତ, ସେଇଥିପାଇଁ ଆଙ୍କ ପାଖରୁ ବାଛି ବାଛି କରି ଗୋଟାଳିଆ ଆଳୁ ତମ ପାଇଁ ନେଇଥିଲି। ତମେ ଖାଇବ ଆଉ ସୁନ୍ଦର ଦେଖାଯିବ। ତା ଛଡା ଯୋଉ ମମତା ଦିଦି ଟ୍ରକ ମାଡି ବଇଛି, ସେଇଥିପାଇଁ ରାଜ୍ୟକୁ ଆଳୁ ପଶି ପାରୁନି, କେତେ ରେଟ୍ ହେଲାଣି। କେବଳ ସେଇ ମମତା ପାଇଁ ନାହିଁ, କେବଳ ସେଇ ମମତା।
କଣ?
ଛାଡି
କଣ? ଆରେ, ଟିକେ ଆଗରୁ ମୋ ଆଗ ପଛରେ ମମତା ଡାର୍ଲିଂ, ମମତା ଡାର୍ଲିଂ କହିକି ଗୋଡି ବୁଲାଉଥିଲ। ମମତା।
କଣ ଯେ?
ये फंस गया सी।
ଇଏ ତ ଡାର୍ଲିଂ, ମୁଁ କିଏ?
ସ୍ତ୍ରୀ।
ଆସିକି ଏଠି ଡାର୍ଲିଂ ଡାର୍ଲିଂ ଚଲଉଛି। ତୁ ପୋଡା ମୁହଁ, ଘରକୁ ଚାଲ, ମୁଁ ତମ ପିଠିରେ ଆଳୁ ଖୋଳିବି।
ଆଳୁ ଖୋଳିବନି। ଶୁଣ, ମୋ କହିବା କଥା, ଏବେ ଆଳୁଟା ମୁଁ କାହାକୁ ଦେବି, ତମକୁ ନାଇଁ ୟାଙ୍କୁ?
ପାଣ୍ଡୁ କରିବ ନାଣ୍ଡୁ। ଟିକେ ମ୍ୟାଡାମ ସାଇଡ ଦେବେ ମତେ ମ୍ୟାଡାମ।
କହ କହ କହ, ଏ, ଆଳୁ ଖୋଳି, ଏ ବାପା, ଆଳୁ ରେଟ୍ ଗୋଟା ଗଳିବ ତ ମୁହଁ ଫଟେଇଦେବି। କଣ ରେଟ୍ ହେଲାଣି?
ଏ ପାଣ୍ଡୁ ଡିସାଇଡ କରିବ ନବୀନ ଆଳୁ